ପ୍ରସାରିତ କରିନେବା ଏବଂ ଉପନିଷଦକୁ ଅଧ୍ୟୟନ କରିବା। ଉପନିଷଦକୁ ଅଧ୍ୟୟନ କରିବା ଅର୍ଥ ଆମେ ଆମର ବିକ୍ଷିପ୍ତ ଚେତନାକୁ କେନ୍ଦ୍ରିତ କରିବା। ଉପନିଷଦର ମନ୍ତ୍ରର ପ୍ରତ୍ୟେକ ଶବ୍ଦ ଆମକୁ ଆନ୍ଦୋଳିତ କରିବ, ସମାହିତ କରିବ। ସେହି ଶବ୍ଦ ସହିତ ଆମ ନିଜକୁ ସଂଯୋଗ କରିବା। ସେ ମନ୍ତ୍ର ହେଉଛି ସିଦ୍ଧ ମନ୍ତ୍ର, ସେ ଉତ୍ସାରିତ ହେଇ ଆସିଛି। ସେ ମନ୍ତ୍ରରେ ଯେଉଁ ପ୍ରତ୍ୟେକ ଶବ୍ଦ ବ୍ରହ୍ମଙ୍କର ଶବ୍ଦ, ଏକ ପରିପ୍ରକାଶର ଶବ୍ଦ। ତ ମନ୍ତ୍ରର ଚେତନାରେ ସେ ଅନନ୍ତ ଦିଗ୍ବଳୟର ଶୁଦ୍ଧ ଅମୃତ ନିର୍ଝରିଣୀ ଭଳି କେମିତି ପୃଥିବୀ ପୃଷ୍ଠକୁ ପ୍ରବାହିତ ହେଇ ଆସିଛି, ଆମେ ସେଇ ନିର୍ଝରିଣ ଅମୃତକୁ ପାନ କରିଲା ବେଳେ ନିଜକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରିତ କରିବାକୁ ପଡ଼ିଥାଏ, ଯାହାଫଳରେ এই ମନ୍ତ୍ରର ଶକ୍ତିର ପ୍ରଭାବ ଦ୍ୱାରା ଆମର ପରମଙ୍କ ସହିତ ଏକ ସଂଯୋଗ ସ୍ଥାପନ ହେବ। ଇନ୍ଦ୍ରିୟମାନେ ସ୍ଥିର ହେବେ, ଦୃଢ଼ ହେବେ, ପ୍ରାଣର ଦେବତ୍ୱ ଭାବ ସୃଷ୍ଟି ହେବ, ତା ସହିତ ପ୍ରାଣ ପ୍ରାଚୁର୍ଯ୍ୟରେ ଜୀବନ ଶକ୍ତି ପୁରି ଉଠିବ, ମନ ଭିତରେ ଗୋଟେ ପ୍ରେମ ଭାବ ଜାତ ହେବ, ମନ ଜ୍ଞାନବନ୍ତ ହେଇ ଉଠିବ। ଆମେ ଏକ ସ୍ଥୂଳମୟ ଜଗତ ଭିତରେ ଏକ ସୂକ୍ଷ୍ମତ୍ୱକୁ ପ୍ରତିନିୟତ ଅନୁଭବ କରିବା, ଏଇ ହେଉଛି ଆମର ସାଧନାର ଏବଂ ଉପନିଷଦ ପଢ଼ିବାର ସେ ଅଧିକାରଟିକକୁ ଆମେ ପ୍ରାପ୍ତ କରିପାରୁଥିବା। ଆମେ ଗତକାଲି ଏହି ମାଣ୍ଡୁକ୍ୟ ଉପନିଷଦର ଗୋଟିଏ ମନ୍ତ୍ରକୁ ଅଧ୍ୟୟନ କରିଥିଲୁ ଏବଂ ଅଧ୍ୟୟନ କରିବା ପୂର୍ବରୁ ସେଇ ମହାନ ଶକ୍ତିମୟୀ ଶାନ୍ତି ମନ୍ତ୍ରକୁ ଉଚ୍ଚାରଣ କରିଥିଲୁ ଏବଂ ପରମଙ୍କୁ ପ୍ରାର୍ଥନା କରିଥିଲୁ। ଆଜି ବି ମଧ୍ୟ ତାକୁ ଟିକେ ପ୍ରାର୍ଥନା କରିଦେବା ଏବଂ ଆଗକୁ ଯିବା। ଓଁ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ଯତ୍ରା ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସ୍ତୁଷ୍ଟୁଭିର୍ବସେମ ଦେବହିତଂ ଯଦାୟୁ। ସ୍ୱସ୍ତି ନଏନ୍ଦ୍ର ବୁଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନସ୍ତାର୍କ୍ଷ୍ୟରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଦାତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। এই ଶାନ୍ତି ମନ୍ତ୍ର ଏଟା ଗୋଟେ କ୍ଲାସ୍ର ଗୋଟେ ମନ୍ତ୍ର। ଉଭୟ ଗୁରୁ ଏବଂ ଶିଷ୍ୟ ସେମାନେ ଯେମିତି ସେ ବ୍ରହ୍ମଙ୍କର ତେଜ ଦ୍ୱାରା ତେଜିଆନ ହେଇ ଉଠିବେ, ଇନ୍ଦ୍ରିୟମାନ ବଳଶାଳୀ ହେଇ ଉଠିବେ, ସ୍ଥିର ହେଇ ଉଠିବେ ଏବଂ ଏ ଶରୀରକୁ, ଏ ଜୀବନକୁ, ଏ ଜଗତକୁ ପରିଚାଳିତ କରୁଥିବା ଦେବତାମାନେ ସହଯୋଗ କରିବେ। ସେମାନେ ଏଇ ଯେଉଁ ଦିବ୍ୟ ଯାତ୍ରାରେ ସମସ୍ତେ ସେଇ ସହଯାତ୍ରୀ ହେଇ ଆମ ସହିତ ବାଟ ଚାଲିବେ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ ସେ ଦେବତାଗଣଙ୍କୁ ଏବଂ ସେ ପରମଙ୍କ ସହିତ ସହଯୋଗ କରି ତାଙ୍କରି ଜୟଯାତ୍ରାରେ ଆମେ ନିଜେ ସାମିଲ ହେବା ପାଇଁ ପ୍ରାର୍ଥନା କରୁଛୁ। ଏବଂ ଉପନିଷଦର ଯେଉଁ ପ୍ରଥମ ମନ୍ତ୍ର ଆମେ ଉଚ୍ଚାରଣ କରିଥିଲେ ଏବଂ ସିଏ ହେଉଛନ୍ତି ସେଇ ପରମାତ୍ମାଙ୍କର ପ୍ରଥମ ମନ୍ତ୍ର, ସେଇ ବୀଜ ମନ୍ତ୍ର ଓଁ, ଯିଏ ଶାଶ୍ୱତ, ସେ ଚିରନ୍ତନ, ସିଏ ସବୁଠି ପରିବ୍ୟାପ୍ତ ହେଇ ରହିଛନ୍ତି। ବେଦଜ୍ଞ ପ୍ରାଜ୍ଞ ଦିବ୍ୟଦୃଷ୍ଟା ଋଷି ତାଙ୍କ ଶିଷ୍ୟଙ୍କୁ ବ୍ରହ୍ମଙ୍କର ଯେଉଁ ପରିପ୍ରକାଶ, ସେ ଓମ୍ ମାଧ୍ୟମରେ କିପରି ନିଜକୁ ପରିପ୍ରକାଶ କରିଛନ୍ତି, ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଓଁ ହିଁ ବ୍ରହ୍ମଙ୍କର ଏକ ଚଳନ୍ତି ପ୍ରତୀକ। ସେ ଓଁ ଶାଶ୍ୱତ ଏବଂ ଚିରନ୍ତନ। ସେଥିପାଇଁ ଛାନ୍ଦୋଗ୍ୟ ଉପନିଷଦରେ ଓଁକୁ ଉଦ୍ଗୀତା, ଅର୍ଥାତ୍ ଓଁ ହିଁ ଆମକୁ ଉର୍ଦ୍ଧ୍ୱକୁ ନେବାରେ ସହାୟକ ହେଇଥାଏ, ପରମଙ୍କ ସହିତ ସଂଯୋଗ କରିବାରେ ସହାୟକ ହେଇଥାଏ। ଏ ଜଗତର ସୂତ୍ରଧର ହେଉଛନ୍ତି ଓମ୍। ତେଣୁ ଓଁ ହେଉଛି ଶାଶ୍ୱତ ଏବଂ ଚିରନ୍ତନ। ସେ ହେଉଛନ୍ତି ପ୍ରତ୍ୟେକ ଜୀବସତ୍ତାର ଆଦି ଏବଂ ଅନ୍ତ ହିଁ କାରଣ। ସେ କାର୍ଯ୍ୟ ଏବଂ କାରଣର ଉତ୍ସ, କୋଜ୍ ଆଣ୍ଡ ଇଫେକ୍ଟ। ସେଇ ଶାଶ୍ୱତ ଅକ୍ଷର ଓମ୍, ସେଇ ଓମ୍ ହିଁ ହେଉଛନ୍ତି ପ୍ରତିଭାସିକ ଜଗତ। ଏଇ ଜଗତ ହେଲା ଓମ୍ କିମ୍ବା ସେଇ ପରମଙ୍କର ସମ୍ପ୍ରସାରିତ ରୂପ। ଯେତେ ଯେତେ ଓମ୍ ସହିତ ଆମେ ସଂଯୋଗ ସ୍ଥାପନ କରିବା, ଓମ୍କୁ ଉଚ୍ଚାରଣ କରୁଥିବା, ସେତେ ସେତେ ଓମ୍ର ସେ ବିଶାଳ ଉର୍ଜା ଭିତରକୁ ପ୍ରବେଶ କରି କରି ଚାଲିଥିବା। ତାଙ୍କର ଯେଉଁ ସମ୍ପ୍ରସାରିତ, ସେ ଏକ ବିନ୍ଦୁରୁ ଆରମ୍ଭ କରି ଅନନ୍ତ ଆଡ଼କୁ ଯେଉଁ ଯାତ୍ରା ଓମ୍ର, ସେ ଯାତ୍ରା ସହିତ ଆମେ ସଂଯୋଗ ସ୍ଥାପନ କରିପାରୁଥିବା। ସେଥିପାଇଁ ଉପନିଷଦ ଆମକୁ କହୁଛନ୍ତି, ଓଁ ହିଁ ସର୍ବମ୍, ସେ ସବୁର କାରଣ। ଓଂର ପରିପ୍ରକାଶ କହୁଛନ୍ତି, ସେ ଅତୀତରେ ଥିଲେ, ବର୍ତ୍ତମାନରେ ଅଛି, ଭବିଷ୍ୟତରେ ରହିବେ। ସେ ହିଁ ମୂଳ ସ୍ଥିତି, ସେ ନାଦ ବ୍ରହ୍ମ। ସେ ଅକ୍ଷର ରୂପରେ ସେ ଦେଶ କାଳର ଉର୍ଦ୍ଧ୍ୱର ପରିପ୍ରକାଶ କ୍ଷେତ୍ରରେ ମଧ୍ୟ ସେ ଯେପରି ଦେଶ କାଳର ଉର୍ଦ୍ଧ୍ୱରେ ରହିଛନ୍ତି, ସେ ମଧ୍ୟ ଦେଶ କାଳର ମଧ୍ୟରେ ରହିଛନ୍ତି, ଅଧୀନସ୍ଥ ହେଇକି ରହିଛନ୍ତି। ସେ ଯେମିତି ଅତୀତ, ସେ ବର୍ତ୍ତମାନ, ସେ ଭବିଷ୍ୟତ, ଠିକ୍ ସେହିପରି ଓମ୍ ହେଉଛନ୍ତି ତ୍ରିକାଳାତୀତମ। କାଳ ତାକୁ କେବେ ବି ବାନ୍ଧି ପାରିବ ନାହିଁ ବା କାଳ ମଧ୍ୟରେ ସେ ସୀମାବଦ୍ଧ ନୁହନ୍ତି। ଯେମିତି କାଳ କହିଲେ ଆମେ ବୁଝୁ ଯେ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ ନିର୍ଦ୍ଦିଷ୍ଟ କାଳ, ବିଭିନ୍ନ ସ୍ଥାନ ପାଇଁ ବିଭିନ୍ନ ବସ୍ତୁର ଆକାର ବିକାର ସବୁକିଛି ଯେମିତି ଅଲଗା ଅଲଗା ହେଇଥାଏ, କିନ୍ତୁ ଶୁଦ୍ଧ ସତ୍ୟ ଯେ ପରମ ସତ୍ୟ, ତାଙ୍କର କୌଣସି ବିକାର ନଥାଏ। ସେ ସବୁ ପାଇଁ ଏକ। ସେ ଆମେରିକା ପାଇଁ ଯେମିତି, ଭାରତ ପାଇଁ ସେମିତି, ଆକାଶ ପାଇଁ ଯେମିତି, ବାୟୁ ପାଇଁ ସେମିତି, ସବୁ ପାଇଁ ସେ ଏକ। ତାଙ୍କର କୌଣସି ବିଭାଜନ ନଥାଏ। ତାଙ୍କର ପରିପ୍ରକାଶଟା ଯଦିଓ ବିଭାଜିତ ହେଇକି ରହିଛି, କିନ୍ତୁ ସେ ମୂଳ ରୂପରେ, ଶୁଦ୍ଧ ସତ୍ୟ ରୂପରେ ସେ ସବୁ ଭିତରେ ଅଧୀନସ୍ଥ ହୋଇ ରହିଛନ୍ତି। ସେ ବିବିଧା ରୂପରେ ଅଭିବ୍ୟକ୍ତ ହୋଇ ରହିଛନ୍ତି ସିନା, ମୂଳତଃ ସେ ତାଙ୍କ ମୂଳ ସତ୍ୟ ରୂପରେ ମଧ୍ୟ ସେ ରହିଛନ୍ତି। ତେଣୁ ସେ କହୁଛନ୍ତି, ଈଶ୍ୱରଙ୍କୁ ଏକ ନିର୍ଦ୍ଦିଷ୍ଟ ରୂପ ମଧ୍ୟରେ ଆମେ କେବେ ବି ବାନ୍ଧି ପାରିବା ନାହିଁ। ତେଣୁ ସେ କାଳାତୀତ, ତ୍ରିକାଳାତୀତମ। ତଦପ୍ୟ ଓଙ୍କାର ଏବ, ଯାହା ଆମେ ଦେଖୁଛେ ସବୁକିଛି ଓଙ୍କାର। ଆମେ ସବୁବେଳେ ସେ ଈଶ୍ୱରଙ୍କର ସେଇ ତ୍ରିକାଳାତୀତ ରୂପ ବା ଅନନ୍ତ ରୂପକୁ ଯଦି ବା ଆମେ ଅନ୍ଦାଜ କରିପାରୁନାହୁଁ, ତେଣୁ ଗୋଟେ ପ୍ରତୀକର ଆବଶ୍ୟକ ହେଇଥାଏ, କିନ୍ତୁ ଆମେ ତାକୁ ପ୍ରତୀକ ଭିତରେ ବାନ୍ଧି ପାରିବା ନାହିଁ। ଉପନିଷଦ ଆମକୁ ସେ ଦିଗରେ ସ୍ପଷ୍ଟ କରୁଛନ୍ତି, ସେ ପ୍ରତୀକ ଏବଂ ପ୍ରତୀକାତୀତ, ତାଙ୍କର କୌଣସି ଆଦି ନାହିଁ କିମ୍ବା ଅନ୍ତ ନାହିଁ। ଏଥିପାଇଁ ତାଙ୍କର ଅରୂପକୁ ବିଶ୍ୱାସ ରୂପରେ ଆମେ ଯେମିତି ଶିଳାକୁ ଶାଳଗ୍ରାମ ରୂପରେ ପୂଜା କରୁ, ଆମେ ବିଶ୍ୱାସ କରୁ ଅରୂପକୁ, ସେଥିପାଇଁ ସବୁକିଛି ସେ ବୋଲି। ଯେହେତୁ ଉପନିଷଦ ଆମକୁ, ଆମ ଶାସ୍ତ୍ରମାନେ ଆମକୁ ଆମ ଭିତରେ ପ୍ରତ୍ୟୟ ସୃଷ୍ଟି କରିଛନ୍ତି, ଆମ ପୂର୍ବଜମାନେ ଆମକୁ ପ୍ରତ୍ୟୟ ସୃଷ୍ଟି କରିଛନ୍ତି, ତେଣୁ ଶିଳାକୁ ବି ମଧ୍ୟ ଶାଳଗ୍ରାମ ଭାବରେ ବିଶ୍ୱାସ କରିବାର ଆମେ କେବେ କୁଣ୍ଠା କରୁନା। ଶିଳାକୁ ଶାଳଗ୍ରାମ ରୂପେ ପୂଜା କରୁ। ସେ ଶିଳାଟା କ'ଣ ନା ଗୋଟେ ଛୋଟିଆ ପଥର। ଏବଂ ଯେତେବେଳେ ଆମ ପୂର୍ବପୁରୁଷମାନେ, ଆମ ଅଗ୍ରଜମାନେ, ମହାଜନମାନେ ଯେତେବେଳେ ଆମକୁ କହିଦେଇନ୍ତି ଯେ ଏଇ ଏହା ଭିତରେ ମଧ୍ୟ ସେ ଅଛନ୍ତି, ତାଙ୍କୁ ଆମେ ମୁଣ୍ଡିଆ ମାରୁ, ବ୍ରହ୍ମ ରୂପରେ ସ୍ୱୀକାର କରୁ। ଖାଲି ତାଙ୍କୁ ସ୍ୱୀକାର କରୁନି, ସବୁକୁ ବ୍ରହ୍ମ ରୂପରେ ସ୍ୱୀକାର କରୁ ଆମ ଭାରତବର୍ଷରେ। ସେଥିପାଇଁ ସର୍ବମିଦಂ ବ୍ରହ୍ମ। ବୃକ୍ଷ ପୂଜା କରୁ, ସର୍ପ ପୂଜା କରୁ, ସୂର୍ଯ୍ୟ ପୂଜା କରୁ, ସମୁଦ୍ର ପୂଜା କରୁ, ନଦୀ ପୂଜା କରୁ, ପାହାଡ଼, ପର୍ବତ, ମୂର୍ତ୍ତିକା, ଏସବୁ ଯେ ବ୍ରହ୍ମଙ୍କର ଅଭିବ୍ୟକ୍ତି। ସୁନ୍ଦର ଭାବରେ କଠୋପନିଷଦ ଆଦିଜା ଗଜା ସବୁ କିଛି ବ୍ରହ୍ମଙ୍କର ରୂପ। ଏ ବିଶ୍ୱାସବୋଧ ଆମ ଭିତରେ ଗୋଟେ ସୃଷ୍ଟି ହେଇଛି ବୋଲି ଆମେ ସବୁ କିଛିକୁ ବ୍ରହ୍ମ ରୂପରେ ପୂଜା କରୁ ଏବଂ ସମ୍ମାନ ଦେଉ, ସୂର୍ଯ୍ୟଙ୍କୁ ବି ପୂଜା କରୁ। ଏମିତି ବସ୍ତୁ ନାହିଁ ଯାହାକୁ ଆମେ ପୂଜା କରୁନା, ତାହାକୁ ଯାହାକୁ ଆମେ ବ୍ରହ୍ମ ବୋଲି ସ୍ୱୀକାର କରୁନା। ତା କାରଣ ଏଇ ରୂପ ଭିତରେ ଗୋଟେ ଅରୂପକୁ ଆମର ବିଶ୍ୱାସ ରହିଛି ଏବଂ ଅରୂପ ହିଁ ଏଇ ରୂପର କାରଣ ହେଇ ରହିଛନ୍ତି ବୋଲି ତାକୁ ଆମେ ସ୍ୱୀକାର କରି ନେଇଛୁ। ଏବଂ ତାଙ୍କ ସହିତ ଯଦି ଆମେ ସଂଯୋଗ ସ୍ଥାପନ କରିପାରନ୍ତୁ, ତାହେଲେ ସେ ଅରୂପଟା, ସେଇ ରୂପଟା ଆଉ ରୂପ ଅରୂପ ଭିତରେ ଆଉ ବିଶେଷ କିଛି ତଫାତ୍ ଆମ ଭିତରେ ରହନ୍ତା ନାହିଁ, ଆମେ ତା ଭିତରେ ଅଟକି ଯାଆନ୍ତୁ ନାହିଁ। ତେଣୁ ଏ ଉପନିଷଦ ଏ ରୂପ ଅରୂପର ସବୁକିଛି ସେ ଓଂର ବିସ୍ତାରିତ ରୂପ ବୋଲି ଆମ ପ୍ରତ୍ୟୟ ଦେଉଛନ୍ତି ଏବଂ ଆଲୋଚନା କରୁଛନ୍ତି। ଏବଂ ଦ୍ୱିତୀୟ ମନ୍ତ୍ର ଆଜି ଅଧ୍ୟୟନ କରିବା, ଆଲୋଚନା କରିବା, ସେ ଓଂର ଯେଉଁ ପ୍ରକାଶିତ ରୂପକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ସର୍ବଂ ହି ତଦ୍ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ସ୍ୱୟମାତ୍ମା ଚତୁଷ୍ପତ୍। ଯାହା ଆମେ ଆଲୋଚନା କରୁଥିଲୁ, ସର୍ବ ହି ତତ୍ ବ୍ରହ୍ମ, ଏତତ୍ ଏହି, ସର୍ବ ହି ଏ ସବୁ କିଛି ହେଉଛନ୍ତି ବ୍ରହ୍ମ। ଏ ସବୁ କିଛି ବ୍ରହ୍ମ କହିଲା ବେଳେ ଆମ ଭିତରେ ଗୋଟେ ସେ ୱାନନେସ୍ର ଭାବ ଆସିବ। ଆଉ ଶରୀରଗତ ଭାବରେ ଆମେ ଯଦି ବା ଭିନ୍ନ ଭିନ୍ନ, କିନ୍ତୁ ମୂଳତଃ ଆମେ ଏକ। ଏଇ କଥା ଯଦି ଆମ ଭିତରେ ପ୍ରତ୍ୟୟ ଆସିବ, ଆମେ ସେ ଭିତରେ ଭାବିପାରିବା ଯେ ସର୍ବଂ ଏତତ୍ ବ୍ରହ୍ମ, ବାସ୍ତବରେ ସେ ହିଁ ଅଲ୍ଟିମେଟ୍ ରିଆଲିଟି। ଯେମିତି ଆମେ ଅନୁଭବ କରୁ, ଆମେ ଜାଣୁ ଯେ ସମସ୍ତଙ୍କୁ ଯେମିତି ମାଳଟାକୁ, ସବୁ ଫୁଲକୁ, ବିଭିନ୍ନ ରୂପର ଫୁଲକୁ ଯୋଡ଼ିକିରି ଗୋଟେ ମାଳ ହୁଏ ଏବଂ ମାଳକୁ ଯୋଡ଼ିଛି ଗୋଟେ ସୂତା। ଆମେ କେବଳ ସୂତାକୁ ଦେଖିପାରୁନା, କେବଳ ଫୁଲକୁ ହିଁ ଦେଖୁ। ଠିକ୍ ସେମିତି ଏ ପ୍ରତିଭାସିକ ଜଗତକୁ ସମସ୍ତେ ସମସ୍ତଙ୍କ ସହିତ ଗୋଟେ ସଂଯୋଗ ସ୍ଥାପନ କରି ରହିଛନ୍ତି ଏବଂ ଏ ସଂଯୋଗର ମୂଳ ସୂତ୍ର ହେଉଛନ୍ତି ସେଇ ଓମ୍। ସେ ଆମକୁ ପ୍ରତ୍ୟୟ ଦେଉଛନ୍ତି, ତୁମେ ଅଲଗା ଅଲଗା ନୁହେଁ, ତୁମେ ସେ ମୋର ଗୋଟେ ଅଭିବ୍ୟକ୍ତ ବ୍ୟକ୍ତ ରୂପ। ତେଣୁ ସର୍ବ ଏତତ୍ ବ୍ରହ୍ମ, ସବୁକିଛି ସେଇ ବ୍ରହ୍ମ, ସେ ବି କିଛି ଓମ୍। ଅୟମାତ୍ମା ବ୍ରହ୍ମ, ସେ ଆହୁରି ଆହୁରି ନିକଟତର କରି କହୁଛନ୍ତି ଯେ ଅୟମ ଆତ୍ମା, ତୋ ଭିତରେ ଯେଉଁ ଆତ୍ମା ରହିଛନ୍ତି ସିଏ ହେଉଛନ୍ତି ବ୍ରହ୍ମ। ତ ବ୍ରହ୍ମଙ୍କର କୌଣସି କ୍ୱାର୍ଟର ନାହିଁ। ବ୍ରହ୍ମ ଅନ୍ୟ ମାନେ ଆମକୁ ଛାଡ଼ି ବା ଏଇ ରିଜିଅନ୍କୁ ଛାଡ଼ି କୌଣସି ରିଜିଅନ୍ର ସ୍ୱର୍ଗ ଅଛି। ତେଣୁ ଆମେ ମୃତ୍ୟୁ ପରେ ବା ସେଇ ଧର୍ମ କାର୍ଯ୍ୟ କଲେ, ପୁଣ୍ୟ କାର୍ଯ୍ୟ କଲେ ଗୋଟେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ଆମ ଭିତରେ ବା ସ୍ୱର୍ଗକୁ ଯାତ୍ରା କରିପାରିବା, ସାକେତ ଗୋଲୋକକୁ ଯାତ୍ରା କରିପାରିବା, ଏମିତି ଗୋଟେ ଜାଗା ଅଛି ବୋଲି ସେ କହୁନାହାନ୍ତି। ସେ କହୁଛନ୍ତି ଯେ ତୁ ନିଜ ଭିତରେ, ତୋ ଭିତରେ ସେହି ବ୍ରହ୍ମ ରହିଛନ୍ତି, ବ୍ରହ୍ମ ଆଉ କେଉଁଠି ନାହିଁ। ଅୟମାତ୍ମା ବ୍ରହ୍ମ, ଏହି ଆତ୍ମା, ଆମ ପ୍ରତ୍ୟେକ ଆତ୍ମା ହେଉଛନ୍ତି ସେ ବ୍ରହ୍ମ। ପୁଣି ସେ କହୁଛନ୍ତି ସେ ଆତ୍ମା ଅୟମ ଏବଂ ସ୍ୱୟଂ। ଉପନିଷଦର ଏଇ ଦୁଇଟା ଜିନିଷକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଅୟମ ଏଇଟା ଏବଂ ସେଇଟା, ଏ ଦୁଇଟାକୁ ଏକ ଗୋଟିଏ ବୋଲି ସେ ସଂଯୋଗ କରିବା ପାଇଁ ତେଣୁ ଅୟମାତ୍ମା ସ୍ୱୟମାତ୍ମା କରିକି ଦୁଇଟାକୁ ଯୋଡ଼ିକିରି ବ୍ରହ୍ମ ବୋଲି କହୁଛନ୍ତି। ଅୟମାତ୍ମା ବ୍ରହ୍ମ, ସ୍ୱୟମାତ୍ମା ବ୍ରହ୍ମ। ସିଏ ବି ବ୍ରହ୍ମ, ତୁ ବି ବ୍ରହ୍ମ, ମୁଁ ବି ବ୍ରହ୍ମ। ତେଣୁ ବ୍ରହ୍ମ ବ୍ରହ୍ମଙ୍କର ମିଳନ ହେବାର ଅସୁବିଧା କ'ଣ? କିଛି ନାହିଁ। କିନ୍ତୁ ଏଇ ମିଳନର ଭୂମିରେ କିଏ ଗୋଟେ ବାଡ଼ କରି ରଖିଛି, ସେ ବାଡ଼ଟି ଭାଙ୍ଗିଦେଲେ ଏ ଦୁଇଟା ମିଳନ ହେଇଯିବ। ଆଉ ସିଏ ଭାଙ୍ଗିଛି କିଏ ନା ଅବିଦ୍ୟା ଏବଂ ଅଜ୍ଞାନତା। ତେଣୁ ସେ ସୁନ୍ଦର ଭାବରେ କହୁଛନ୍ତି ଅୟମାତ୍ମା ବ୍ରହ୍ମ, ସ୍ୱୟମାତ୍ମା ବ୍ରହ୍ମ। ତେଣୁ ଏଠି ବ୍ରହ୍ମକୁ ଆଇଡେଣ୍ଟିଟି କରେଇଦେଲେ ଯେ ସେଇଟା ବ୍ରହ୍ମ, ଏଇଟା ବ୍ରହ୍ମ ନୁହେଁ ବୋଲି ନୁହଁ, ଯେ ସବୁକିଛି ବ୍ରହ୍ମ। କାରଣ ସିଏ ସବୁବେଳେ ନିର୍ବିକଳ୍ପ, ସର୍ବବ୍ୟାପୀ, ଅଜନ୍ମା, ସେ ମୁକ୍ତ। ଏବଂ ଅୟମ ଯେତେବେଳେ କହୁଛନ୍ତି ସେ ସାର୍ବଜନୀନ ଅୟମ, ଆଉ ସ୍ୱୟଂ ଯେତେବେଳେ ବି କହୁଛନ୍ତି ସାର୍ବଜନୀନ ସ୍ୱୟଂକୁ ସେ ଇଏ କରୁଛନ୍ତି। ତାପରେ ସେ କହୁଛନ୍ତି ତାଙ୍କର ଯେତେ ଅୟମ ଆଉ ସ୍ୱୟଂ ହେଉଛନ୍ତି, ଯେତେବେଳେ ଏଇଟା ସେଇଟା ଏବଂ ବହୁ ହେଉଛନ୍ତି, ସେତେବେଳେ ତାଙ୍କର ଭିନ୍ନ ରୂପଟା ଚାରୋଟି ରୂପରେ ବିଭକ୍ତ ହେଇକି ରହିଛନ୍ତି ବୋଲି ସେ କହୁଛନ୍ତି। ସେଇ ସ୍ୱୟମାତ୍ମା ଅୟମାତ୍ମା ବ୍ରହ୍ମ, ସ୍ୱୟମାତ୍ମା ବ୍ରହ୍ମ ଚତୁଷ୍ପାଦ। ଏଇ ଆତ୍ମା ବ୍ରହ୍ମ ଆଉ ସେଇ ଆତ୍ମା ବ୍ରହ୍ମ, ଏଇ ଯେଉଁ ବ୍ରହ୍ମ, ଏହାର ଚାରୋଟି ପାଦ ରହିଛି। ଯେଉଁ ଚାରୋଟି ପାଦ ହେଉଛନ୍ତି ଓମର ରୂପ। ତେଣୁ ଏଇ ଯେଉଁ ଦୁଇଟା ସର୍ବନାମ ରହିଲା, ଯେ ଯେଉଁ ମାଇକ୍ରୋକଜମ୍ ବା ମେକ୍ରୋକଜମ୍ ଦୁଇଟା କଥା ରହୁଛନ୍ତି, ଏ ସବୁ କିଛି ଯେ ସେ ଚତୁଷ୍ପାଦ। ଚତୁଷ୍ପାଦର ଅନେକ ଅର୍ଥ ଆମେ ଆମର ଭାରତୀୟ ବା ଏଇ ବିଶେଷ ପଞ୍ଚସଖା ଯୁଗର ଆମେ ପ୍ରାର୍ଥନା ମାନଙ୍କରେ ଦେଖୁ ଯେ କପିଳ ବଲିଣ ଗାଈ ସେ ତାର ଚାରୋଟି ପାଦ, ଚାରିଟା ପାଦ ସେ ରହିଛି ଏବଂ ସେ ଚାରୋଟି ପାଦ ଉପରେ ସେ ଛିଡ଼ା ହେଇଛନ୍ତି। ତେଣୁ ପରମ ଯେତେବେଳେ ଅଭିବ୍ୟକ୍ତ ହେଉଛନ୍ତି, ତାଙ୍କର ଚାରୋଟି ପାଦ ଦ୍ୱାରା ସେ ନିଜଙ୍କର ଅଭିବ୍ୟକ୍ତ ହେଇଛନ୍ତି। ଗାଈ ହେଉଛନ୍ତି ସେଇ ଓମ୍। ଆମେ ତ ଗାଈ ବୋଲି ଆମେ ଜାଣୁଛେ, ସେ ହେଉଛି ଆଲୋକର ପ୍ରତୀକ, ସେ ଜ୍ଞାନର ପ୍ରତୀକ, ସେ ସତ୍ୟମ ଜ୍ଞାନମ ଅନନ୍ତମ ବା ସଚିଦାନନ୍ଦଙ୍କର ପ୍ରତୀକ। ତେଣୁ ସିଏ ତାଙ୍କର ଚାରୋଟି ପାଦ ରହିଛି। ଚାରୋଟି ପାଦ କହିଲା ମାନେ ସିଏ ପାଦ ନୁହଁ, ଚାରୋଟି ସ୍ତର, ଚାରୋଟି ଏକ୍ଜିଷ୍ଟେନ୍ସ। ସେ ଚାରୋଟି ଏକ୍ଜିଷ୍ଟେନ୍ସର କଥା ସେ ଆଲୋଚନା କରୁଛନ୍ତି ଏବଂ ଚାରୋଟି ଏକ୍ଜିଷ୍ଟେନ୍ସଟା କେମିତି କେମିତି ରହିଛନ୍ତି ତାହା ଉପରେ ସେ ସୁନ୍ଦର ଭାବରେ ସେ ଆଲୋଚନା କରିବେ। ଦ୍ୱିତୀୟ ମନ୍ତ୍ରରେ ସେ ଆଲୋଚନାଟା ଅତି ଚମତ୍କାର ଭାବରେ ସେ ହେଇଛି ଯେ ସେ କେମିତି ସେ ବସ୍ତୁ ନୁହେଁ ବା ଚାରୋଟି ପାଦ ନୁହେଁ, ସେ ଚାରୋଟି ସ୍ତର, ସେ ପ୍ରତ୍ୟେକ ସ୍ତରକୁ ସେ ଆଲୋଚନା କରି କରି ଚାଲିଛନ୍ତି। ସେ ପ୍ରଥମ ମନ୍ତ୍ରରେ ସେ କହୁଛନ୍ତି, ସେ ତୃତୀୟ ମନ୍ତ୍ରରେ ସେ କହୁଛନ୍ତି। ଏବେ ଚାରୋଟି ପାଦ ମାନେ କ'ଣ ଭାବୁଛେ? ଓ ଉ ମ। ଆମେ ତିନୋଟି ପାଦ, ଓ ଉ ମ ତିନୋଟି ପାଦ, କିନ୍ତୁ ଓ ଉ ମ ପରେ ଆଉ ଗୋଟିଏ ଅନ୍ତଃପାଦ ରହିଛି, ସେଇ ପାଦ କଥା ସେ ଆଲୋଚନା ମଧ୍ୟ ବେଶୀ ମାତ୍ରାରେ ସେ କରିବେ। ସେ ପ୍ରଥମ ପାଦ କଥା ସେ ଆଲୋଚନା କରୁଛନ୍ତି। ସେ ମୂଳତଃ ଚାରୋଟି ପାଦ ନୁହଁ, ମୂଳତଃ ସେ ଏକ ପାଦ ବା ସେ ହେଉଛି ଅପାଦ, କିନ୍ତୁ ତାର ଅଭିବ୍ୟକ୍ତିରେ ସେ ଚାରୋଟି ପାଦ। ସବୁବେଳେ ଆମେ ଯେତେବେଳେ ୱାନନେସ୍ କଥା ଭାବୁଛେ, ସେ ୱାନନେସ୍ ନୁହଁ, ସେ ୱାନନେସ୍ ବି ତାଙ୍କର ଗୋଟେ ତାଙ୍କୁ ସୀମିତ କରିଦେବା। ସେ ଅବ୍ୟକ୍ତ, ସେ ଅବ୍ୟକ୍ତଟା ୱାନନେସ୍ ଅବ୍ୟକ୍ତ। ଶ୍ରୀରାମ ତାକୁ ଜିରୋ ବୋଲି କହିଛନ୍ତି, କିନ୍ତୁ ତାକୁ ପଜିଟିଭ୍ ଜିରୋ ବୋଲି ସେ କହିଛନ୍ତି, ଅସତ୍ ବୋଲି ସେ କହିଛନ୍ତି। ସତ୍ ମାନେ ଏକ୍ଜିଷ୍ଟେନ୍ସ, ଏକ୍ଜିଷ୍ଟେନ୍ସ ମାନେ ୱାନ୍, କିନ୍ତୁ ସେ ୱାନ୍ଟାକୁ ବି କହିନାହାନ୍ତି, ସେ ଜିରୋ, ସେ ଅବ୍ୟକ୍ତ। ତେଣୁ ଯେତେବେଳେ ବ୍ୟକ୍ତ ହେଉଛନ୍ତି, ସିଏ ଏକରୁ ବହୁ ହେଉଛନ୍ତି ଏବଂ ବହୁ ଭିତରେ ଚାରୋଟି କଥା ସେ ଆଲୋଚନା କରୁଛନ୍ତି, ଚାରୋଟି ସ୍ତର। ପ୍ରଥମ ସ୍ତର, ପ୍ରଥମ ପାଦ କଥା ସେ ଆଲୋଚନା ପ୍ରଥମ ଆମେ 3 ନମ୍ବର ମନ୍ତ୍ରରେ ପାଇବା। ସେ କହୁଛନ୍ତି, ଜାଗରିତ ସ୍ଥାନମ ବହି ପ୍ରଜ୍ଞ ସପ୍ତାଙ୍ଗ ଏକନବିଂଶତି ମୁଖମ ସ୍ଥୂଳଭୁକ୍ ବୈଶ୍ୱାନରଃ ପ୍ରଥମ ପାଦ। ସେ ପ୍ରଥମ ପାଦ କଥା ଆଲୋଚନା କଲେ। ସେ ପ୍ରଥମ ପାଦରେ ସେ କହୁଛନ୍ତି, ସିଏ ହେଉଛନ୍ତି ଜାଗରିତ ସ୍ଥାନମ, ସେ ଜାଗ୍ରତ। ସେତେବେଳେ ସିଏ ଯେତେବେଳେ ଜାଗ୍ରତ ହେଉଛନ୍ତି, ସେ ତପଃ କରୁଛନ୍ତି, ବା ତପଃ ଗୋଟେ ଜାଗରଣର ଅବସ୍ଥା, ଗୋଟେ ବିଚାରର ଅବସ୍ଥା। ସେତେବେଳେ ସେ ହେଉଛନ୍ତି କ'ଣ ନା ବହିପ୍ରଜ୍ଞ, ଅର୍ଥାତ୍ ସେ ତାଙ୍କର ଗୋଟେ ଏକ୍ସଟର୍ନାଲ ୱାର୍ଲଡ ଗୋଟେ ସୃଷ୍ଟି ହେଇଯାଉଛି ଯେତେବେଳେ ଜାଗରିତ ହେଉଛନ୍ତି। ଏବଂ ଏ ଜାଗରିତ ସ୍ଥାନମ, ଏ ଜାଗରିତ ସ୍ଥାନମଟା ହେଉଛି ଗୋଟେ ଜାଗ୍ରତ ଅବସ୍ଥା, ଆଉ ଜାଗ୍ରତ ଅବସ୍ଥାଟା ହେଉଛି ତାଙ୍କର ଗୋଟେ ବହିପ୍ରଜ୍ଞ, ଅର୍ଥାତ୍ ଗୋଟେ ଏକ୍ସଟର୍ନାଲ ୱାର୍ଲଡ। ସେ ଏକ୍ସଟର୍ନାଲ ୱାର୍ଲଡଟା ପ୍ରଥମେ କନସିୟସନେସ୍ ଅଫ୍ ଏକ୍ସଟର୍ନାଲ ୱାର୍ଲଡ ହେଲା, ତାପରେ ବ୍ୟକ୍ତ ଏକ୍ସଟର୍ନାଲ ୱାର୍ଲଡ ହେଲା। ତେଣୁ ପ୍ରଜ୍ଞ ଶବ୍ଦଟି ବ୍ୟବହାର କଲେ। ପ୍ରଜ୍ଞଟା ପ୍ରକାଶିତ ହୁଏନି, ସେଟା କାରଣ ରୂପରେ ରହେ, ବହିପ୍ରଜ୍ଞ। ତେଣୁ ସିଏ ଚେତନା ସ୍ତରରେ ସିଏ ଆଗେ ବହି ହେଲେ, ସେଇଠୁ ସୃଷ୍ଟି ହେଲା ଗୋଟେ କାରଣ ରୂପରୁ ସପ୍ତାଙ୍ଗ, 7ଟି ଅଙ୍ଗ ତାଙ୍କର ସୃଷ୍ଟି ହେଲା। ତାପରେ ସେ ସୁନ୍ଦର ଭାବରେ କହୁଛନ୍ତି ଯେ 7 ଲିମ୍ସ, ତାଙ୍କର 7ଟି ଅଙ୍ଗ ସୃଷ୍ଟି ହେଲା। ଆଉ କ'ଣ ହେଲା ନା ଏକବିଂଶତି ମୁଖମ, ଏକବିଂଶତି ଅର୍ଥ ଏକ ନବିଂଶତି, ନବିଂଶତି ଅଛି, ନବିଂଶତି 19ଟି, ବିଂଶତିରୁ ଗୋଟେ ଏକ କମ୍, ଅର୍ଥାତ୍ 19ଟି ପାଟି ଅଛି ତାଙ୍କର। ପ୍ରଥମେ 7ଟି ଅଙ୍ଗ ସୃଷ୍ଟି ହେଇଛି ଏବଂ 19ଟି ପାଟି ସୃଷ୍ଟି ହେଇଛି। ସେ ହେଉଛନ୍ତି ସ୍ଥୂଳଭୁକ୍। ସେଇ ସ୍ଥୂଳକୁ ଭୋଗ କରନ୍ତି, ଅର୍ଥାତ୍ ତାଙ୍କର ସେଇ 19ଟି ଡୋର୍ ରହିଛି। ସେ ଡୋର୍ଟା ହେଉଛି ଗୋଟେ ପାରସେପସନ୍ ଅଫ୍ ଡୋର୍, ଏବଂ ସେ ହେଉଛନ୍ତି ଗୋଟେ ସ୍ଥୂଳ ଶରୀର, ଗୋଟେ ବ୍ୟକ୍ତ ଶରୀର। ଆଉ ବୈଶ୍ୱାନର ପ୍ରଥମ ପାଦ, ଆଉ ତାଙ୍କର ପ୍ରଥମ ମ୍ୟାନିଫେଷ୍ଟେସନଟା ହେଉଛି ସେ ବୈଶ୍ୱାନର। ବୈଶ୍ୱାନର ହେଉଛନ୍ତି ସେ ପୁରୁଷ ରୂପ ବା ବ୍ୟକ୍ତ ରୂପରେ ଅଭିବ୍ୟକ୍ତ ହେଉଛନ୍ତି। ତାକୁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି ୟୁନିଭର୍ସ ମେଲ୍, ସେ ବ୍ୟକ୍ତ ପୁରୁଷ। ଏବଂ ସେ ବୈଶ୍ୱାନର ହେଉଛନ୍ତି ଅଗ୍ନି। ତେଣୁ ଆମେ ଏକ ବ୍ୟବହାରିକ ଦୃଷ୍ଟିରେ ଆଲୋଚନା କରିପାରିବା ଯେ ଏ 7ଟି ଅଙ୍ଗ କ'ଣ ଏବଂ 19ଟି ପାଟି କ'ଣ, ସେ ବିଷୟରେ ଆମେ କିଛି କିଛି କଥା ସବୁ ଯେଉଁମାନେ ବ୍ୟାଖ୍ୟା କରିଛନ୍ତି ସେମାନଙ୍କ ବ୍ୟାଖ୍ୟାକୁ ଦେଖିକିରି ଆମେ ଆଲୋଚନା କରିପାରିବା। ସେଇ 5ଟି ଜ୍ଞାନେନ୍ଦ୍ରିୟ ଆଉ ମନ, ବୁଦ୍ଧି, ଅହଙ୍କାର, ଆମେ ଆଉ 8ଟି କଥାଟା ଆମେ ଜାଣିଥିଲୁ ଏବଂ ସେଟାକୁ ଆମେ ପରବର୍ତ୍ତୀ ସମୟରେ ଦେଖିପାରିବା। କିନ୍ତୁ ଏଇ ଯେ 19ଟି ପାଦ, ସେ ତାଙ୍କର ମସ୍ତକ, ତାଙ୍କର ଆଖି ଦୁଇଟା, ତାଙ୍କର କର୍ଣ୍ଣ ଦୁଇଟା, ଆଉ ଏଇ ଯେଉଁ ଡୋର୍ ସବୁ ରହିଛି, ଆମ ଗୀତାରେ ଅଛି ନବଦ୍ୱାର, 9ଟା ଦ୍ୱାର କଥା ଆଲୋଚନା ହେଇଛି। କିନ୍ତୁ 9ଟା ଦ୍ୱାର ମାନେ ଆମେ କ'ଣ ଆଲୋଚନା କରୁ? ବିଶେଷ କରି ଏଇ ଯେଉଁଗୁଡ଼ା ଖୋଲା ଅଛି, ଦୁଇଟା ଆଖି, ଦୁଇଟା କର୍ଣ୍ଣ, ଗୋଟେ ପାଟି, ମଳଦ୍ୱାର, ଗୁହ୍ୟଦ୍ୱାର, ଏସବୁ କଥାକୁ ଆଲୋଚନା 9ଟା ଦ୍ୱାର ବୋଲି କହୁ। କିନ୍ତୁ ଇଏ ଯେଉଁ 19ଟି ଦ୍ୱାର କଥା କହୁଛନ୍ତି, ଆଉ ଇଏ 19ଟି 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଆଉ ଯେଉଁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରିଟି, ଏଇ ଚାରିଟା ମିଶି ଏଇଟା ଚାରିଟା ହେଉଛି ପାଟି ତାଙ୍କର। ଏହାରି ଭିତରେ ଦେଇ ସେ ବୈଶ୍ୱାନର ଅଗ୍ନି ସେ ନିଜକୁ ବାଣୀ ରୂପରେ, ଅଗ୍ନି ରୂପରେ ସେ ଅଭିବ୍ୟକ୍ତ କରୁଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଆଜି, ଅନ୍ୟମାନେ ମଧ୍ୟ ଆଲୋଚନା କରନ୍ତୁ। ଅବଶ୍ୟ ମୁଁ ଏ ବିଷୟରେ ବିଶେଷ ଅଧ୍ୟୟନ କରିନାହିଁ, ଆମକୁ ଆହୁରି ଅଧ୍ୟୟନ କରିବାକୁ ପଡ଼ିବ ଯେ ସିଏ ଯେମିତି କେମିତି ଭାବରେ ତାଙ୍କର ଏଇ ଯେଉଁ କଥାଟି ଅଛି, 7ଟି ଅଙ୍ଗ ଆଉ 19ଟି ପାଟି ଦ୍ୱାରା ଏ ଶରୀରକୁ ଅଭିବ୍ୟକ୍ତ କରିଛନ୍ତି ଏବଂ ନିଜେ ହେଇଛନ୍ତି ଗୋଟେ ବିରାଟ ସ୍ୱରୂପ। ତାଙ୍କର ଏଇ ଅଭିବ୍ୟକ୍ତିକୁ କୁହାଯାଇଛି ଯେ ବିରାଟ। ତେଣୁ ବର୍ତ୍ତମାନ ଆମେ ଆଲୋଚନା ସ୍ତରକୁ ଯିବା, ଅନ୍ୟମାନେ ଏ ବିଷୟରେ ଆଲୋଚନା କରନ୍ତୁ। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
କଳ୍ପତରୁ ଭାଇ, ଆଜି ବିନୋଦ ଭାଇ ଆଲୋଚନା ଆରମ୍ଭ କରନ୍ତୁ, ମୋର ଟିକେ ଅସୁବିଧା ଅଛି।
ଠିକ୍ ଅଛି, ବିନୋଦ ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।